ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମନେ ରଖନ୍ତୁ, କିଛି ଜିନିଷ ପ୍ରାପ୍ତ କରିବା ପାଇଁ ହେଲେ ନା ସେଥିପ୍ରତି ଆଗ୍ରହ ରହିବା ଦରକାର, ସେଥିପ୍ରତି ସେଇ ଇଚ୍ଛା ଶକ୍ତି ରହିବା ଦରକାର। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ତାହା କ'ଣ ଏବଂ କିପରି, ତାହା ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଜାଣିବେ ନା। ସେଥିପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମନେ ରଖନ୍ତୁ, ଏହା ହେଉଛି ଫେବୃଆରୀ ମାସର ମାସିକ ରାଶିଫଳ। ତେବେ ଏହି ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମତଃ ମୁଁ ଆପଣଙ୍କୁ ଫେବୃଆରୀ ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର କର୍ମକ୍ଷେତ୍ରର ଜୀବନ, ସ୍ୱାସ୍ଥ୍ୟ କ୍ଷେତ୍ର କେଉଁଭଳି ରହିବ ସେ ବିଷୟରେ, ଭାଗ୍ୟର ସାଥ କିଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ବୁଝାଇବି। ଏବଂ ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଏହି ଫେବୃଆରୀ ମାସର 1 ତାରିଖରୁ 28 ତାରିଖ ମଧ୍ୟରେ ପ୍ରତ୍ୟେକ ତାରିଖ ବିଷୟରେ ସାବଧାନ କରାଇବି। କେଉଁ ତାରିଖରେ ଆପଣଙ୍କୁ କ'ଣ ସଫଳତା ପ୍ରାପ୍ତ ହେବ, କେଉଁ ତାରିଖରେ ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ ସେ ବିଷୟରେ ବୁଝାଇବି। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆଉ ଏବେ ଆସନ୍ତୁ ଆମେ ଆମର ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ମନେ ରଖନ୍ତୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ବନ୍ଧୁଗଣ, ତେବେ ଫେବୃଆରୀ 1ରୁ 28 ପର୍ଯ୍ୟନ୍ତ ଗ୍ରହର ଗୋଚର ଅନୁସାରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ର ଜୀବନ ବିଷୟରେ କହୁଛି। ତେବେ ଏଇ ଗମନରେ, ଗ୍ରହ ଗମନରେ ଏକ ପରିବର୍ତ୍ତନ ଘଟୁଛି ଯାହା ଲୋକଙ୍କୁ ନୀରବ କରିବ। ଏହାର ଅର୍ଥ ହେଉଛି ସଫଳତା ଆପଣଙ୍କର ବହୁତ ନିକଟତର। ଅର୍ଥାତ୍ ଯେଉଁମାନେ ଆପଣଙ୍କ ଉପରେ ହସୁଥିଲେ କିମ୍ବା ଆପଣ କିଛି ହାସଲ କରିପାରିବେ ନାହିଁ ବୋଲି ଭାବୁଥିଲେ, ସେ ନୀରବ ହୋଇଯିବେ। ସମ୍ପୂର୍ଣ୍ଣ ରାଶିଫଳ ଆପଣଙ୍କର ଚନ୍ଦ୍ର ଗୋଚର ଉପରେ ଆଧାରିତ। ସେମାନେ ବହୁତ ଭାଗ୍ୟବାନ ଅଟନ୍ତି ଯେଉଁମାନଙ୍କର ଚନ୍ଦ୍ର ଶୁଭରେ ଥାନ୍ତି। ନଚେତ ଆପଣ ଆପଣଙ୍କର ନାମ କିମ୍ବା ଲଗ୍ନ ଅନୁସାରେ ମଧ୍ୟ ଦେଖିପାରିବେ। ତେଣୁ ଆସନ୍ତୁ ସର୍ବପ୍ରଥମେ ଜାଣିବାକୁ ଚେଷ୍ଟା କରିବା, ଫେବୃଆରୀ 1ରୁ 28 ତାରିଖ ମଧ୍ୟରେ ଫେବୃଆରୀ ମାସ ଆପଣଙ୍କ ପାଇଁ ଚାକିରି ବ୍ୟବସାୟ ପାଇଁ କ'ଣ ରଖିବ। ମିଥୁନ ରାଶି, ଆପଣଙ୍କର କର୍ମକ୍ଷେତ୍ରର ଶାସକ ହେଉଛନ୍ତି କିଏ ନା ବୃହସ୍ପତି। ବୃହସ୍ପତି ଗ୍ରହ ବ୍ୟତୀତ ଆଉ କେହି ବି ନୁହନ୍ତି, ଯିଏକି ବର୍ତ୍ତମାନ କେନ୍ଦ୍ରରେ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି ଏବଂ ମିଥୁନ ରାଶିରେ ଅଛନ୍ତି। ତେଣୁକରି ପ୍ରିୟ ମିଥୁନ ରାଶି, ବୃହସ୍ପତି ଦେବଗୁରୁ ବୃହସ୍ପତିଙ୍କ ସହିତ ଚାରୋଟି ଗ୍ରହର ଷଡ଼ାଷ୍ଟକ ଯୋଗ ମଧ୍ୟ ଅଛି। ଏଥିରେ ଶୁକ୍ର, ସୂର୍ଯ୍ୟ, ବୁଧ, ମଙ୍ଗଳ ଅନ୍ତର୍ଭୁକ୍ତ, ବୁଝିଲେ? କିନ୍ତୁ କାରଣ ବୃହସ୍ପତି ଏବଂ ଶୁକ୍ର ବହୁତ ବନ୍ଧୁତ୍ୱପୂର୍ଣ୍ଣ ନୁହନ୍ତି ଏବଂ ବୃହସ୍ପତି ଏବଂ ବୁଧ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ଅଟନ୍ତି, କିନ୍ତୁ ବୃହସ୍ପତି ଆଉ ମାନେ ଯିଏକି ଗୁରୁ ଆଉ ଶୁକ୍ର ସେ ନୁହନ୍ତି ବନ୍ଧୁ। କାହିଁକି ନା ଗୁରୁ ହେଉଛନ୍ତି ଦେବତାମାନଙ୍କର ଗୁରୁ ଆଉ ଶୁକ୍ର ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ, ବୁଝିଲେ? କିନ୍ତୁ ବୃହସ୍ପତି ଶୁକ୍ରଙ୍କ ମଧ୍ୟରେ କୌଣସି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ନଥିବା ଯୋଗୁଁ ବୃହସ୍ପତି ଏବଂ ବୁଧଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ମଧ୍ୟ ସେତେଟା ଅଧିକ ନଥାଏ। ଏହି ଷଡ଼ାଷ୍ଟକ ଯୋଗ ଆହୁରି ବିପଦପୂର୍ଣ୍ଣ ହୋଇଯାଏ। ତେଣୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ମୋର କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ବୁଝନ୍ତୁ। ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଅସୁବିଧାର ସମ୍ମୁଖୀନ ହେବେ। ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସମ୍ପର୍କରେ କୌଣସି ଭଲ ନିଷ୍ପତ୍ତି ନେଇପାରିବେ ନାହିଁ। ଏହା ବ୍ୟତୀତ ଫେବୃଆରୀ 6 ପର୍ଯ୍ୟନ୍ତ ଆପଣଙ୍କର ଜୁନିୟର କିମ୍ବା ଆପଣଙ୍କର କର୍ମଚାରୀ ଇତ୍ୟାଦିଙ୍କ କାମକୁ ନେଇ କିଛି ପାର୍ଥକ୍ୟ ହେବାର ସମ୍ଭାବନା ନିଶ୍ଚିନ୍ତ ଭାବରେ ରହିବ। ଫେବୃଆରୀ 6 ପରେ ନୂତନ ଚାକିରି ଏବଂ ବ୍ୟବସାୟ ପାଇବାର ସମ୍ଭାବନା ବୃଦ୍ଧି ପାଇବ। ଫେବୃଆରୀ 13 ପରେ ଯେତେବେଳେ ସୂର୍ଯ୍ୟ ସ୍ୱୟଂ ଭାଗ୍ୟ ଗୃହକୁ ଯିବେ, ସେତେବେଳେ ସବୁକିଛି ପରିବର୍ତ୍ତନ ହେବ। ଏହାର ଅର୍ଥ ହେଉଛି ଫେବୃଆରୀ 6 ପରେ ନୂତନ ଚାକିରି ଏବଂ ବ୍ୟବସାୟ ପାଇବାର ସମ୍ଭାବନା ବୃଦ୍ଧି ପାଇବ ଏବଂ ସମ୍ଭାବନା ମିଳୁଛି। ଫେବୃଆରୀ 6 ପରେ ଆପଣଙ୍କର ମୂଲ୍ୟ ଏବଂ ଗୁରୁତ୍ୱ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇବ ଏବଂ ଫେବୃଆରୀ 6 ପରେ ଆପଣ ବହୁତ ଶକ୍ତିଶାଳୀ ହେଉଥିବା ମଧ୍ୟ ଦେଖାଯିବ। ଏହା ବ୍ୟତୀତ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ନିଜ ଚାକିରି ଏବଂ ବ୍ୟବସାୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଚାକିରି ବ୍ୟବସାୟରେ ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କ ପାଖରେ ଫେବୃଆରୀ 13 ପର୍ଯ୍ୟନ୍ତ ସମୟ ରହିବ। ମନେ ରଖନ୍ତୁ, ଆପଣ ଅପେକ୍ଷା କରିବାକୁ ପଡ଼ିବ। ଚାକିରି ଏବଂ ଅନନ୍ୟ ପଦବୀ ଫେବୃଆରୀ 13 ପରେ ଆପଣ ନିଶ୍ଚିନ୍ତ ରୂପରେ କିଛି ନୂତନ ପରିବର୍ତ୍ତନ ପରିଲକ୍ଷିତ କରିବେ ଆପଣଙ୍କର ଜୀବନରେ। କ'ଣ ନା ଏହା କରିବା ପାଇଁ ଆପଣଙ୍କୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ସମୟ ଅଛି।
ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଫେବୃଆରୀ 13 ପରେ ଆପଣ ଚାକିରି ପାଇବେ ଏବଂ ବ୍ୟବସାୟରେ ପରିବର୍ତ୍ତନ ସମ୍ଭାବନା ରହିବ। କିମ୍ବା ଯଦି ଆପଣ ସାକ୍ଷାତକାରରେ ବାରମ୍ବାର ବିଫଳ ହେଉଥିଲ, ତେବେ ତାହା ଫେବୃଆରୀ 6 ପରେ ଯୋଗ ଆପଣଙ୍କ ଜୀବନରେ 100% ଭଲ ହେବ। ଏହା ଘଟୁଥିବାର ଦେଖାଯିବ। କିଛି ଲୋକ ଏହିପରି ଯେଉଁମାନେ ନିଜ ଜୀବନରେ ନିଜର କାମକୁ ବିଦେଶକୁ ନେଇଯାଆନ୍ତି, ସେମାନେ ଏହାକୁ ଛଡ଼ାଇ ନେବାକୁ ଚାହୁଁଛନ୍ତି। ଏହା ହେଉଛି ସେହି ଲୋକମାନେ ଯାହା କହୁଛନ୍ତି। ମୁଁ ଆପଣଙ୍କୁ ଏହି ମାସରେ ବିଦେଶ ଯାତ୍ରାର ସ୍ଥିତି ବିଷୟରେ ଜଣାଇବାକୁ ଚାହୁଁଛି। କେମିତି ମୁଁ ବହୁତ ସ୍ପଷ୍ଟ ଏବଂ ସିଧାସଳଖ କହିବାକୁ ଚାହୁଁଛି। ହଁ, ଯେଉଁ ଲୋକମାନେ ବିଦେଶ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଭିସା, ପାସପୋର୍ଟ ଇତ୍ୟାଦିର ସମସ୍ୟା ଅଛି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମିଥୁନ, ଆପଣଙ୍କର ରାଶି ଅନୁସାରେ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କ'ଣ ଅଛି? ଈଶ୍ୱରଙ୍କ କୃପା ହେତୁ ବିଦେଶ ଭ୍ରମଣର ସୁଯୋଗ ମଧ୍ୟ ବହୁତ ଭଲ ଥିଲା। ଏହା ଭଲ। ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ଘଟୁଛି, ବିଦେଶ ଯାତ୍ରା, ଭିସା, ପାସପୋର୍ଟ ସମ୍ପର୍କରେ ଆପଣଙ୍କର ଯେକୌଣସି ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣ କୌଣସି ଆଇନଗତ ଅସୁବିଧାରେ ଫସିଥିଲେ, ତେବେ 23 ଫେବୃଆରୀ ସୁଦ୍ଧା ଆପଣ ମଧ୍ୟ ସେହି ଜିନିଷ ଗୁଡ଼ିକରୁ ବାହାରି ଆସିବେ ଏବଂ ଆପଣଙ୍କୁ ଦେଖାଯିବ ଏହି ମାସରେ ଆପଣଙ୍କ ଜୀବନ କିପରି ରହିବ, ମୋର ରୋଜଗାର କିପରି ଅଛି। ପ୍ରିୟ ମିଥୁନ ରାଶି, ମୁଁ ଏପରି କ'ଣ କରିଲେ, ମାନେ ଆପଣ ଏପରି କ'ଣ କହିଲ ଯେ ଲୋକମାନେ ଆଜି ଚୁପ୍ ରହିବେ? ସେ ସମୟରେ ଏ ଶରୀରର ଶକ୍ତି ନୁହେଁ ବରଂ ଆପଣଙ୍କର ସଫଳତା, ଏବଂ ସେମାନେ ଆପଣଙ୍କର ଟଙ୍କା ନେଇ ଚୁପ୍ ହୁଅନ୍ତି। ଫେବୃଆରୀ 23 ସୁଦ୍ଧା ଏହା କ'ଣ ସତ୍ୟ ଯେ ମଙ୍ଗଳ ଗ୍ରହ ଆୟ ଘର ଦେଖିବେ? କେବଳ ମଙ୍ଗଳ ହେଉଛନ୍ତି ଶକ୍ତିର କାରକ। ଦେଖିବେ, ଡେଫିନେଟଲି ଦେଖିବେ ଆପଣଙ୍କର ଆୟର କାରକକୁ। ହଁ, କମ୍ପାନୀର ଟଙ୍କା ଦ୍ୱାରା ସେମାନେ ଚୁପ୍ ହେଇପାରନ୍ତି। କିଛି ଜିନିଷ ଆପଣଙ୍କ ସହିତ ଘଟିବ ଫେବୃଆରୀ 23 ସୁଦ୍ଧା। ମଙ୍ଗଳ ଆୟ ଘର ତତ୍ତ୍ୱାବଧାନ କରିବେ ଏବଂ ମଙ୍ଗଳ ମଧ୍ୟ ଆୟ ଘରର କାରକ। ଫେବୃଆରୀ 23 ସୁଦ୍ଧା ସମସ୍ତ ଦିଗରୁ ଧନ ପ୍ରଭାବିତ ହେବ। ଆପଣ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖିବେ। ଯଦି ଆପଣଙ୍କର କୌଣସି ସ୍ଥାନରେ କୌଣସି ପାଣ୍ଠି ଅଟକି ରହିଛି, ତେବେ ତାହା ଫେବୃଆରୀ 23 ସୁଦ୍ଧା ମୁକ୍ତି ପାଇବେ। କ'ଣ ନା ଫେବୃଆରୀ 23, ଆପଣଙ୍କ ଡେଟ୍ ମନେ ରଖନ୍ତୁ, 23 ତାରିଖ, 23 ତାରିଖ ଆପଣଙ୍କ ପାଇଁ, ଯେଉଁଟାକି ନିଶ୍ଚିନ୍ତ ଭଲ ମଧ୍ୟ ଆପଣଙ୍କ ପାଇଁ ରହିଛି। ଫେବୃଆରୀ 23 ସୁଦ୍ଧା ବିଚାର କରନ୍ତୁ ଯେ ଆପଣଙ୍କର ପଦୋନ୍ନତି ମଧ୍ୟ, ଦରମା ବୃଦ୍ଧି ପାଇବ, ଆପଣଙ୍କ ସରକାରଙ୍କ ଠାରୁ ଟଙ୍କା ଆସିବାର ମଧ୍ୟ ଦେଖିବେ ଏବଂ ଆପଣଙ୍କର ସାନ ଭାଇ ଏବଂ ସମ୍ପର୍କୀୟମାନଙ୍କ ପାଖରେ ଅଟକି ରହିଥିବା କିଛି ଟଙ୍କା ମଧ୍ୟ ଫେରସ୍ତ ପାଇବେ। ଏବଂ ଫେବୃଆରୀ 23 ପରେ ଏକ ଚମତ୍କାର ଘଟିବ, ଯାହା ଆପଣ କଳ୍ପନା ମଧ୍ୟ କରିନଥିଲେ ଏବଂ ଆପଣଙ୍କର ଟଙ୍କା ପ୍ରକୃତ ସ୍ଥାନକୁ ଯିବ। ଫେବୃଆରୀ 23 ପରେ ଆପଣ ଆପଣଙ୍କର ଅଧିକାଂଶ ଋଣ ଦୂର ହୋଇଯିବ। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁଯୋଗ। ଯଦିଓ ଆପଣ ବାହାର ଦେଶକୁ ଯିବା କିମ୍ବା ସ୍ଥାନାନ୍ତରିତ ହେବା ବିଷୟରେ ଚିନ୍ତା କରୁଛନ୍ତି, ତଥାପି ଆପଣ ଏଥିରେ ସଫଳତା ପାଇବେ। ମୁଁ ଏହାକୁ ଏକ ଅତ୍ୟନ୍ତ ସଫଳ ସୁଯୋଗ ଭାବରେ ଦେଖୁଛି। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ? ଈଶ୍ୱରଙ୍କ କୃପାରୁ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବିବାହର ସମ୍ଭାବନା ବହୁତ ବଢ଼ିଯାଉଛି। ଫେବୃଆରୀ 23 ତାରିଖ ସୁଦ୍ଧା ଆପଣ ଯେଉଁଠାରେ ବିବାହ କରିବାକୁ ଚାହୁଁଛ, ସେଠାରେ ବିବାହ କରିପାରିବ। ଆପଣଙ୍କର ଇଚ୍ଛା ମୁତାବକ କ୍ୟାଣ୍ଡିଡେଟ୍ ପାଇବ, ମନପସନ୍ଦର ଜୀବନସାଥୀ ପାଇବ। ବିବାହ କରିବା ପାଇଁ ବହୁତ ଭଲ ରହିବ। ପ୍ରେମ ବିବାହର ପରିସ୍ଥିତି ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଉତ୍କୃଷ୍ଟ ସମର୍ଥନ ମିଳିବ। ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ କିଛି ବିବାଦ ହୋଇପାରେ। ଏବଂ ଆଲୁମିନିୟମ ରକ୍ଷଣାବେକ୍ଷଣ ବିଷୟରେ ଏହା ମଧ୍ୟ 100% ସମାଧାନ ହୋଇଥିବା ପରି ଦେଖାଯିବ। ବିବାହ ଆପଣ ଯେଉଁଠାରେ ଚାହୁଁଛନ୍ତି ସେଠାରେ ହେବ, କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ଫେବୃଆରୀ 23 ପର୍ଯ୍ୟନ୍ତ ଯେହେତୁ ମଙ୍ଗଳ ଦ୍ୱିତୀୟ ଘରେ ଦୃଷ୍ଟିପାତ କରୁଛନ୍ତି, ଯଦି ସେଇ ଦିଗଟି ନକାରାତ୍ମକ ରହିଥାଏ, ତେବେ ଆପଣଙ୍କୁ ଆପଣଙ୍କ କଥା ଉପରେ କିଛି ନିୟନ୍ତ୍ରଣ ରଖିବାକୁ ପଡ଼ିବ। କଠୋର କଥା କିମ୍ବା ମତଭେଦ ଆପଣଙ୍କର ବୈବାହିକ ଜୀବନକୁ ସାମାନ୍ୟ ବାଧା ଦେଇପାରେ। ଏହାର ଅର୍ଥ ହେଉଛି ଆପଣଙ୍କର ଚିନ୍ତାଧାରା ସମନ୍ୱୟରେ ରହିବା ଆବଶ୍ୟକତା। ମେଳ ଖାଉନି, ତଥାପି ଫେବୃଆରୀ 23 ପରେ ଏହି ସମସ୍ୟା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସମାଧାନ ହୋଇଯିବ। ଅର୍ଥାତ୍ କିଛି ସଂଘର୍ଷ ପରେ ସମନ୍ୱୟ ଠିକ୍ ରହିବ। ଶେଷରେ ମାସର ଶେଷ ପର୍ଯ୍ୟାୟରେ ଏହା ଠିକ୍ ରହିବ। ଏହି ମାସରେ ଆପଣଙ୍କ ଜୀବନରେ ଜମି, ଘର, ଯାନବାହନ, ସମ୍ପତ୍ତି ସମ୍ପର୍କୀୟ ପରିସ୍ଥିତି କିପରି ରହିବ? ଫେବୃଆରୀ 3ରୁ ବୁଧ ଭାଗ୍ୟ ଘରେ ପ୍ରବେଶ କରିବେ। ଫେବୃଆରୀ 3ରୁ ଆପଣ ଜମି, ଘର ଏବଂ ଯାନର ଲାଭ ଅନୁଭବ କରିବା ଆରମ୍ଭ କରିବେ। ଏହାର ଅର୍ଥ ହେଉଛି ଆପଣଙ୍କ ଘରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଯଦି ଆପଣ ଘରୁ ଦୂରରେ ଅଛନ୍ତି, ତେବେ ନିକଟତର ହେବାର ସମ୍ଭାବନା ଅଛି। ଆପଣଙ୍କ ପିତାମାତାଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତ ହେବ। ତଥାପି ଫେବୃଆରୀ 23 ତାରିଖରୁ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି ଆପଣଙ୍କ ଜୀବନରେ। ଏହାର ଅର୍ଥ ହେଉଛି ବିବାଦରେ ଥିବା ସବୁଠାରୁ ମହଙ୍ଗା ସମ୍ପତ୍ତି ମଧ୍ୟ ଫେବୃଆରୀ 23 ତାରିଖ ପରେ ଆପଣ ବିକ୍ରି ହୋଇଯିବ, ଯେଉଁଟା ଆପଣଙ୍କୁ ଲାଭ ଦେବ। ହଁ, ନିଶ୍ଚିନ୍ତ।
ଏହା ସତ୍ୟ। ଏହାର ଅର୍ଥ ଫେବୃଆରୀ 23 ପରେ ବିବାଦରେ ଥିବା ସବୁଠାରୁ ମହଙ୍ଗା ସମ୍ପତ୍ତି ବିକ୍ରି ହୋଇଯିବ। ଏହା ସହିତ ଏକ ସ୍ୱପ୍ନର ଘର କିମ୍ବା ଗାଡ଼ି ଆପଣଙ୍କ ପାଇଁ ଖୁସି ଆଣିବ। ଫେବୃଆରୀ 23 ତାରିଖ ଏକ ଆଶୀର୍ବାଦ ହେବ। ଫେବୃଆରୀ 13 ତାରିଖରୁ ଆପଣଙ୍କର ବୈବାହିକ ସମନ୍ୱୟ ଭଲ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆପଣଙ୍କର ପତି କିମ୍ବା ଶ୍ୱଶୁର ଘର ଲୋକଙ୍କଠାରୁ ସମ୍ପତ୍ତି ଏବଂ ଧନ ମଧ୍ୟ ପାଇପାରନ୍ତି। ଏହାର ଅର୍ଥ ହେଉଛି ଆପଣ ଏହି ମାସରେ ବହୁତ କିଛି ପାଇବାକୁ ପ୍ରସ୍ତୁତ। ମିଥୁନ ରାଶି, ଏହି ମାସରେ ଆପଣଙ୍କର ଶିକ୍ଷା ଏବଂ ପିଲାମାନେ କିପରି ରହିବେ? ପ୍ରିୟ ମିଥୁନ ରାଶି, ଶିକ୍ଷା ଏବଂ ପିଲାମାନଙ୍କ ପାଇଁ ଆପଣଙ୍କର କୁଣ୍ଡଳୀରେ ଶୁକ୍ର ହେଉଛନ୍ତି କାରକ। ଆମେ ଯାହା କରୁନାହୁଁ, ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ପାଠପଢ଼ାରେ ଅସୁବିଧା ରହିବ। ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନରେ ମଧ୍ୟ ଟିକେ ବାଧା ଦେଖାଦେବ। ଚାକିରି କିମ୍ବା ସାକ୍ଷାତକାରରେ ସମସ୍ୟା ରହିବ ଏବଂ ଆପଣଙ୍କର ପିଲାମାନଙ୍କ ସହିତ ମତଭେଦ ଲାଗି ରହିବ। ଫେବୃଆରୀ 6 ତାରିଖ ପରେ ଆପଣଙ୍କ ପାଠପଢ଼ା ଉନ୍ନତି ହେବ। ଆପଣଙ୍କ ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତ ହେବ। ଯଦି ଆପଣଙ୍କର ପିଲାମାନଙ୍କ ସହିତ ବିଚ୍ଛେଦ, ମତଭେଦ କିମ୍ବା ଅଶାନ୍ତି ଅଛି କିମ୍ବା ଆପଣଙ୍କର ପିଲାମାନେ ସେମାନଙ୍କର ପିତାମାତାଙ୍କ ସହିତ କୌଣସି ବି ପ୍ରକାରର କଷ୍ଟ ଅନୁଭବ କରୁଛନ୍ତି, ତେବେ ତାହା ସମାଧାନ ହୋଇଯିବା ପରି ମନେ ହେବ। ସନ୍ତାନ ଗର୍ଭଧାରଣ ବିଷୟରେ ଭଲ ଖବର ଅଛି। ଏହା ବ୍ୟତୀତ ଫେବୃଆରୀ 6 ତାରିଖରୁ ଆପଣଙ୍କ ଶିକ୍ଷାରେ ଉଲ୍ଲେଖନୀୟ ଅଭିବୃଦ୍ଧି ହେବ ଏବଂ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, ବା ଯଦି ପାଠପଢ଼ାକୁ ନେଇ ଆପଣ ବିଦେଶ ଯାତ୍ରା ଯିବା ପାଇଁ ଚାହୁଁଥିଲେ, ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ଅଛି, ପଜିଟିଭ୍ ରହିଛି, ଆପଣଙ୍କୁ କିଛି ମିଳିବ, ବିଶେଷ ବୃଦ୍ଧି ହେବ, ବିଦେଶର ପ୍ରବେଶର ସମ୍ଭାବନା ରହିବ। ଆପଣ ପ୍ରକୃତିରେ ଯେଉଁ ପାଠପଢ଼ା ଏବଂ ବିଷୟଗୁଡ଼ିକୁ ବାଛିବାକୁ ଚାହୁଁଛନ୍ତି, ସେଥିରେ ସଫଳତା ପାଇବେ। ଆପଣ ଯାହା କରିବାକୁ ପଡ଼ିବ ତାହା ନିଜେ କରିବେ ଏବଂ ଆପଣ ନିଜେ ସଠିକ୍ ଦିଗରେ ଯିବା ଆରମ୍ଭ କରିବେ। ଅର୍ଥାତ୍ ମୋତେ ପ୍ରକୃତ ଦିଗରେ କେଉଁ ଦିଗରେ ଯିବାକୁ ପଡ଼ିବ, ସେଇ ନିର୍ଣ୍ଣୟ ନିଷ୍ପତ୍ତି ଆପଣ ନିଜେ ନେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫେବୃଆରୀ 6 ତାରିଖରୁ ଶିକ୍ଷା ପ୍ରତି ଆପଣଙ୍କର ଆଳସ୍ୟ ଶେଷ ହେବ। ଆପଣ ଆପଣଙ୍କର ସ୍ୱପ୍ନ ହାସଲ କରିବା ପାଇଁ ବହୁତ କଠିନ ପରିଶ୍ରମ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି? ଭଗବାନଙ୍କ କୃପାରୁ ଏହି ମାସରେ କୌଣସି ବଡ଼ ରୋଗ ହେବ ନାହିଁ। ଫେବୃଆରୀ 3 ପର୍ଯ୍ୟନ୍ତ ଆପଣଙ୍କର କେବଳ ଛାତିରେ ସମସ୍ୟା, ଯନ୍ତ୍ରଣା କିମ୍ବା ଗୋଡ଼ରେ ସାମାନ୍ୟ ଆଘାତ କିମ୍ବା ଯନ୍ତ୍ରଣା ହୋଇପାରେ, ଯାହା ସାଧାରଣ ହେବ। ଆଇନଗତ ମାମଲା ଯେତେ ବଡ଼ ହେଉନା କାହିଁକି, ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଫେବୃଆରୀ 6 ତାରିଖରୁ ଆପଣ ଆପଣଙ୍କର ଜୀବନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ବିବାଦରୁ 100% ମୁକ୍ତ ହେବେ। ପ୍ରତିକାର ଭାବରେ ମଧ୍ୟ ଆପଣଙ୍କୁ ପ୍ରତିକାର କହିବି, ତାହା ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ସେ ପ୍ରତିକାର ବିଷୟରେ କହିବି। ଏବେ ଆସନ୍ତୁ, ମୁଁ ଫେବୃଆରୀ ମାସର 1 ତାରିଖରୁ 28 ତାରିଖ ମଧ୍ୟରେ ପ୍ରତ୍ୟେକ ତାରିଖ ବିଷୟରେ ଆପଣଙ୍କୁ ମୁଁ ବିସ୍ତାର ଭାବରେ ବର୍ଣ୍ଣନା କରିବି। ବନ୍ଧୁଗଣ, ଏହା ହେଉଛି ଦ୍ୱିତୀୟ ଆମର ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟ। ପ୍ରତ୍ୟେକ ତାରିଖକୁ କହିବି ଏବଂ କେଉଁ ତାରିଖରେ ସାବଧାନ ସତର୍କ ରହିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ ବୁଝାଇବି। ସେଥିପାଇଁ ଏବେ ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ପ୍ରିୟ ମିଥୁନ ରାଶି, ଯଦି 1 ଆଉ 2 କଥା କହିବା, ତେବେ ଆପଣଙ୍କୁ ଧନ ଆଗମନର ଯୋଗ ରହିଛି। ଆପଣଙ୍କ ପାଖକୁ ଧନ ଆସିବ, କାର୍ଯ୍ୟରେ ସଫଳତା ମିଳିବ, କୁଟୁମ୍ବର ସୁଖ, ପରିବାରର ସୁଖ ଆପଣ ଲାଭ କରିବେ। ବାଣୀ ଆପଣଙ୍କର ଉତ୍ତମ ରହିବ। ସଙ୍ଗୀତକାର, ଗୀତିକାର, ଭାଷଣବାଜି ଯଦି କରୁଛନ୍ତି, ପ୍ରବଚକ ଅଛନ୍ତି, ତେବେ ଆପଣଙ୍କର କଥା ସମାଜରେ ନୂତନ ପରିସ୍ଥିତି ସୃଷ୍ଟି କରାଇବ, ଆପଣଙ୍କୁ ଅନେକ ପ୍ରକାରର ସଫଳତା ପ୍ରଦାନ କରାଇବ। କଣ୍ଠ ଆପଣଙ୍କର ସମାଜରେ ନୂତନତା ସୃଷ୍ଟି କରାଇବ। ଅନେକ ପ୍ରକାରର ଚକ୍ଷୁଜନିତ ସମସ୍ୟା ଦୂର ହେବ, ଦାନ୍ତଜନିତ ସମସ୍ୟା ଦୂର ହେବ। 1 ଆଉ 2 ତାରିଖରେ ବଳବାନ ଅନୁଭବ କରିବେ। ଆପଣଙ୍କର କଥା ବଳବାନ ରହିବ, ଆପଣଙ୍କର ବାଣୀ ବଳବାନ ରହିବ, ନିଜ ଭିତରେ ସାହସ ଅନୁଭବ କରିବେ। ଏବଂ 3 ଆଉ 4 ତାରିଖରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। 3 ଆଉ 4 ତାରିଖରେ ଆପଣଙ୍କ ଭିତରେ ନିଜର ଛୋଟ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଆପଣଙ୍କର କଲିଗଙ୍କ ସହିତ ହେଉ, ଯେଉଁମାନେ ସହକର୍ମୀ ଅଛନ୍ତି, ସହପାଠୀ ଅଛନ୍ତି, ପରିବାରର ସଦସ୍ୟ ଅଛନ୍ତି ବା ଆପଣଙ୍କର ପଡ଼ୋଶୀ ଅଛନ୍ତି, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପଡ଼ୋଶୀଙ୍କ ସହିତ ଆପଣଙ୍କର ଭଲ ସମୟ ଆପଣ ଅତିବାହିତ କରିବେ 3 ଆଉ 4 ତାରିଖରେ। 3 ଆଉ 4 ତାରିଖରେ ଆପଣଙ୍କୁ ସବୁଠାରୁ ଭଲ କଥା କହୁଛି, ଭାଗ୍ୟର ସାଥ ମଧ୍ୟ ମିଳିବ। ଛୋଟ ମୋଟ ଯାତ୍ରା ଆପଣ କରିପାରନ୍ତି ଏବଂ ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିବ। 3 ଆଉ 4 ତାରିଖ, 3 ଆଉ 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଛୋଟ ମୋଟ ଯାତ୍ରା ଟ୍ରାଭେଲ୍ କରିବେ ଆଉ ସେ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିଛି। 3 ଆଉ 4 ତାରିଖରେ, 3 ଆଉ 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି।
ଯଦି ଆପଣଙ୍କର କୌଣସି ବି ପ୍ରକାର ଫିଜିକାଲ୍ ୱାର୍କଆଉଟ୍ ନିଜ ଉପରେ ଧ୍ୟାନ ଦେବେ, ଛୋଟ ମୋଟ ଯାତ୍ରା କରିବେ ଏବଂ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ, ସୁଖର ସମୟ ଅତିବାହିତ କରିବେ, ଆପଣଙ୍କର ଜୀବନ ସୁଖମୟ ଆଉ ମଙ୍ଗଳମୟ ରହିବ। 5 ଓ 6 ତାରିଖ ମାତା ପିତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ମାତା ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ମାତା ପିତାଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପାରିବାରିକ ସମ୍ପତ୍ତିର ବିବାଦର ଅନ୍ତ ଘଟିବ। ପରିବାରର ସମ୍ପତ୍ତିକୁ ନେଇ କୌଣସି ବି ପ୍ରକାରର ଯଦି ସଂଘର୍ଷ କରୁଥିଲେ ବା ବ୍ୟସ୍ତତା ଥିଲେ ବା କୌଣସି ବି ପ୍ରକାର ଯାତ୍ରା କରୁଥିଲେ, ବ୍ୟସ୍ତ ଥିଲେ, କିଛି ପ୍ରୋବ୍ଲେମ୍ ଥିଲା, ତାହା ସର୍ଟ ଆଉଟ୍ ହେବ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ 5, 6, 7 ତାରିଖରେ। ଏହା ସହିତ ଆପଣ କୌଣସି ବି ନୂତନ ଜିନିଷ କ୍ରୟ କରିପାରନ୍ତି। ଗାଡ଼ି ହେଉ, ଯାନ ହେଉ, ଜମି ହେଉ, ଘର ହେଉ, ବାଡ଼ି ହେଉ, କୌଣସି ଜିନିଷ ଆପଣ 5, 6 ତାରିଖରେ, 5, 6, 7 ତାରିଖରେ କ୍ରୟ କରିପାରନ୍ତି। ଆଉ ସେହି ସମ୍ପତ୍ତି ମଧ୍ୟ ଭୋଗ କରିବାର ସୁଖ ମଧ୍ୟ ଆପଣ ନଜର କରିବେ। 5, 6, 7 ତାରିଖରେ ସମ୍ପତ୍ତିଗତ ସୁଖ ଆପଣ ନିଶ୍ଚିନ୍ତ ଲାଭ କରିବେ 5, 6, 7 ତାରିଖରେ। 5, 6, 7 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଏହା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ କ'ଣ ପରିବର୍ତ୍ତନ? କର୍ମକ୍ଷେତ୍ରରେ ଆପଣ କାର୍ଯ୍ୟକୁ ନେଇ ବ୍ୟସ୍ତତା ଅନୁଭବ କରିବେ। କାର୍ଯ୍ୟକୁ ନେଇ ନୂତନତା ଆଇଡ଼ିଆ ଆପଣ ଆଡ଼୍ କରିବେ ଏବଂ କର୍ମକ୍ଷେତ୍ରରେ ଆପଣ ପଜିଟିଭ୍ ଦେଖାଦେବ। କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ବଢ଼ିଆ ରହିଛି। 5, 6, 7 ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ରହିଛି 5, 6, 7। ଚତୁର୍ଥ ଏବଂ 8, 9 କଥା ଯଦି କହିବି, ତେବେ 8, 9ରେ ଆପଣଙ୍କ ପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। 8 ଆଉ 9 ତାରିଖ ବିଦ୍ୟା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଯଦି ଆପଣଙ୍କର 8 ଆଉ 9 ତାରିଖରେ କୌଣସି ବି ପ୍ରକାରର ଏକ୍ଜାମ୍ ଅଛି ବା କୌଣସି ବି ପ୍ରକାରର ଇଣ୍ଟରଭ୍ୟୁ ଅଛି, ତେବେ 8, 9 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ଯିବ। 8, 9 ତାରିଖରେ ଆପଣଙ୍କର ଏକ୍ଜାମ୍ ବହୁତ ଭଲ ହେବ, ପାଠ ପଢ଼ାରେ ମନ ଲାଗିବ। ସନ୍ତାନଗତ ଯଦି କୌଣସି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ମେ ବି 8, 9 ତାରିଖରୁ ସନ୍ତାନକୁ ନେଇ ଆପଣଙ୍କୁ କିଛି ପଜିଟିଭ୍ ଦେଖାଦେବ, କିଛି ଗୁଡ଼୍ ନ୍ୟୁଜ୍ ପ୍ରାପ୍ତ ହୋଇପାରେ 8 ଆଉ 9 ତାରିଖରେ। ଯଦି ଆପଣ ମାତା ପିତା ଅଛନ୍ତି, ଆପଣଙ୍କର ସନ୍ତାନଙ୍କ ସହିତ କୌଣସି ବି ପ୍ରକାରର ମତଭେଦ ଥିଲା, କୌଣସି ବି ପ୍ରକାରର ଡିଷ୍ଟର୍ବାନ୍ସ ଥିଲା, ଆପଣ କିଛି ଅନୁଭବ କରୁଥିଲେ, ତେବେ ତାହା ଦୂର ହୋଇଯିବ ଏବଂ ସନ୍ତାନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କର ସନ୍ତାନଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ଦେଖାଦେବ। ଏବଂ 8, 9 ତାରିଖ ଆପଣଙ୍କ ପାଇଁ ସେଇଭଳି ରହିଛି। 8, 9 ତାରିଖରେ ଆପଣଙ୍କୁ ସନ୍ତାନ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ଆପଣ ଯଦି ସିନିୟର ଅଛନ୍ତି, ଦେନ୍ ଆପଣଙ୍କର ସନ୍ତାନ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି, ଯେଉଁ ଉପହାର ଆପଣଙ୍କୁ ବହୁତ ଆନନ୍ଦ ଦେବ ଓ ଖୁସି ମଧ୍ୟ ଦେବ। 8 ଆଉ 9 ତାରିଖ ଲଭର୍ସମାନଙ୍କ ପାଇଁ ମଧ୍ୟ 8 ଆଉ 9 ତାରିଖ ବହୁତ ଭଲ ଅଛି। ମେ ବି ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ନତୁବା ଆପଣ ତାଙ୍କ ସହିତ କିଛି ସମୟ ଅତିବାହିତ କରି ଆପଣ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ମେ ବି ଆପଣଙ୍କୁ କେହି ପସନ୍ଦ ଆସିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି, ବା ଯଦି ଆଗରୁ ରିଲେସନସିପ୍ରେ ଅଛନ୍ତି, ତେବେ ଆପଣ ତାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, ଭଲ ସମୟ ଅତିବାହିତ କରିବେ 8 ଆଉ 9 ତାରିଖରେ। 10, 11, 12 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ। ଧ୍ୟାନ ଦେଇକି ଶୁଣନ୍ତୁ। 10, 11, 12 ତାରିଖରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ଶରୀରକୁ ମେଡ଼ିସିନ ଯାଇପାରେ, କିଛି ଜିନିଷ ପାଇଁ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ, କେହି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର କେହି ବି କିଛି କ୍ଷତି କରିପାରିବେନି, ମନେ ରଖନ୍ତୁ। କିଛି ଆଇନଗତ କାର୍ଯ୍ୟରେ ଫସି ଯାଇପାରନ୍ତି, କୋର୍ଟ କଚେରୀର ଚକ୍କର ଯଦି କାଟୁଛନ୍ତି ତାର ସମାଧାନ ଘଟିବ। ଏବଂ 10, 11, 12 ତାରିଖ ବହୁତ ବଢ଼ିଆ ଅଛି ଯୋଗ କାହାର, ଏବଂ କୁଟୁମ୍ବ ସହିତ ବା ଆପଣଙ୍କର ପରିବାରର କାହାର ହେଲ୍ଥକୁ ନେଇକି ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ ବା ସମସ୍ୟା ବୃଦ୍ଧି ପାଇବ। ଆଉ ଆପଣଙ୍କର ମେ ବି ଯାତ୍ରା କରିବେ, ଯାତ୍ରାଜନିତ ଟିକେ ସମସ୍ୟା ଆପଣ ଭୋଗ କରିବେ, ଶରୀରକୁ ସାମାନ୍ୟ ଭାବରେ ମେଡ଼ିସିନ ଯାଇପାରେ, ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା, ଶାରୀରିକ ପୀଡ଼ା ଆପଣ ଅନୁଭବ କରିବେ। 13 ଆଉ 14 ତାରିଖ କଥା କହିବା। 13 ଆଉ 14 ତାରିଖ କଥା ଯଦି କହିବି, 13 ଆଉ 14ର କଥା ଯଦି କହିବା, ବହୁତ ଭଲ ଅଛି। ବୈବାହିକ ଜୀବନକୁ ସୁଖ ଲାଭ କରିବେ। 13, 14 ଲାଇଫ୍ ପାର୍ଟନରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଲାଇଫ୍ ପାର୍ଟନରଙ୍କ ସହିତ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ମେ ବି ବିବାହଘର ଯେଉଁମାନେ କରିନାହାନ୍ତି, ସେମାନଙ୍କର ବିବାହଘରର ପ୍ରସ୍ତାବ ଆସିପାରେ।
ବିବାହଘର ଫାଇନାଲ୍ ହେଇପାରେ। କେହି ଆପଣଙ୍କୁ ପସନ୍ଦ କରିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି। 13 ଆଉ 14ରେ, 13, 14 ବହୁତ ବଢ଼ିଆ ଅଛି। ବିଜନେସ୍ ମଧ୍ୟ ଆପଣଙ୍କର ଗ୍ରୋ କରିବ, ବିଜନେସ୍ରେ ଡେଭଲପ୍ ଦେଖାଦେବ, ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେବ। Partnership business opportunity, daily daily income ଆପଣଙ୍କର ଡେଭଲପ୍ ହେବ। 15, 16, 17 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ମୁଣ୍ଡ ବିନ୍ଧା ହେଇପାରେ, କୌଣସି ଜିନିଷକୁ ନେଇ ଆପଣଙ୍କ ମନରେ ଭୟ ଦେଖାଦେବ, କାହା ସହିତ ଗଣ୍ଡଗୋଳ ହେଇପାରେ, କଥା କଟାକଟି ହୋଇପାରେ, ଝଗଡ଼ା ହେବ, ଡିଷ୍ଟର୍ବାନ୍ସ ହେବ, ଯୁକ୍ତିତର୍କ ହେଇପାରେ। ସେ ଡିଷ୍ଟର୍ବାନ୍ସ ଆପଣଙ୍କ ଭିତରେ, ପରିବାର ଭିତରେ ମଧ୍ୟ କାହା ସହିତ ଯୁକ୍ତିତର୍କ ହୋଇପାରେ। ସତର୍କ ରୁହନ୍ତୁ। ନିଜ ପରିବାର ଫ୍ୟାମିଲିକୁ ନେଇକି ସପୋର୍ଟିଭ୍ ରହିବା ବହୁତ ପଜିଟିଭ୍। 15, 16, 17 ଆପଣ ଭୁଲ ଥିବେ, କିନ୍ତୁ ଆପଣଙ୍କ ଭୁଲ ମାନିବେନି, ଏଇଟା ହିଁ ଭୁଲ। ତେଣୁକରି 15, 16, 17 ନିଜ ଭିତରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ବାଣୀ ଆପଣଙ୍କର ପ୍ରଭାବିତ ରହିବ, ନିଜ ବାଣୀକୁ କଣ୍ଟ୍ରୋଲରେ ରଖିବେ। ଏବଂ 18, 19 ତାରିଖ ବହୁତ ବଢ଼ିଆ ଅଛି, ଭାଗ୍ୟର ସାଥ ଆପଣଙ୍କୁ ମିଳିବ। 18, 19 ତାରିଖ ସମ୍ପୂର୍ଣ୍ଣ ରୂପରେ ଭାଗ୍ୟର ସାଥ ଆପଣଙ୍କୁ ମିଳିବ, ପିତାଙ୍କ ଆଶୀର୍ବାଦ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଯାତ୍ରା ମଧ୍ୟ କରିବେ, ସଫଳତା ପ୍ରାପ୍ତ କରିବେ। ବୁଲାବୁଲି କରିବାକୁ କୁଆଡ଼େ ଯାଇପାରନ୍ତି, ଧାର୍ମିକ ସ୍ଥାନ ଯାତ୍ରା କରିବେ, ଦେବୀ ଦେବତାଙ୍କର ଦର୍ଶନ କରିପାରନ୍ତି, ପିତାଙ୍କ ସହିତ ସୁଖଦ, ପିତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। 20 ଆଉ 21 ତାରିଖ, 20 ଆଉ 21 ତାରିଖ ବି ବହୁତ ଭଲ ଅଛି। କାର୍ଯ୍ୟକ୍ଷେତ୍ରକୁ ନେଇକି ପଜିଟିଭ୍ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କୁ ଅନେକ କିଛି ସଫଳତା ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ପ୍ରକାରର ପଜିଟିଭ୍ ଦେଖାଦେବ। ଇଣ୍ଟରଭ୍ୟୁ କ୍ଲିଅର୍ ହୋଇପାରେ, ନୂଆ କାର୍ଯ୍ୟ ପ୍ରାପ୍ତି ହୋଇପାରେ, ବହୁତ କିଛି ଦେଖାଯାଉଛି। 22 ଆଉ 23 ତାରିଖ ବିଜନେସ୍ରେ ଲାଭ ମିଳିବ, ଲାଭ ପ୍ରାପ୍ତ ହେବ, ବଡ଼ ଭାଇ ଭଉଣୀଙ୍କ ଠାରୁ ଲାଭ ପ୍ରାପ୍ତ ହେବ। 22, 23 ତାରିଖ ଆପଣଙ୍କର ବହୁତ ଭଲ ସମୟ ରହିଛି, ଆପଣଙ୍କ ସପକ୍ଷରେ ସମୟ ରହିଛି, ଆପଣଙ୍କ ସପକ୍ଷରେ ରହିବ, ଲାଭପ୍ରାପ୍ତ, ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ବୁଲାବୁଲି କରିବାକୁ ଯାଇପାରନ୍ତି। କିନ୍ତୁ 24 ଆଉ 25 ତାରିଖ ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। 24 ଆଉ 25 ତାରିଖ କ'ଣ ନା, 24 ଆଉ 25ରେ ନା ଆପଣଙ୍କର ଅର୍ଥ ବ୍ୟୟ ହେବ, ଅର୍ଥ ଖର୍ଚ୍ଚ ହେବ 24 ଆଉ 25ରେ। 24, 25ରେ ଆପଣ କୁଆଡ଼େ ମେ ବି ଟ୍ରାଭେଲ୍ କରିବେ ଆଉ କଷ୍ଟ ପାଇବେ, ଆଉ ଚିନ୍ତା ବୃଦ୍ଧି ପାଇବ, ନିଦ୍ରାଜନିତ ସମସ୍ୟା ଦେଖାଦେବ, କିଛି ଜିନିଷ କଷ୍ଟ ଦେଇପାରେ, କିଛି ଜିନିଷ ସମସ୍ୟା ଦେଇପାରେ। 26 ଆଉ 27 କଥା ଯଦି କହିବା, 26, 27 ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। 26, 27 ଆପଣ କାର୍ଯ୍ୟରେ ସଫଳତା ଲାଭ କରିବେ। 26, 27 ଆପଣ ଆଗକୁ ବଢ଼ିବେ। 26, 27 ଆପଣଙ୍କ ଭିତରେ ନୂତନତା କିଛି ଦେଖାଦେବ। 26, 27ରେ ଆପଣଙ୍କୁ ଚେଞ୍ଜେସ୍ ଲାଇଫ୍ରେ, ଆପଣ ନିଜ କ୍ୟାରିୟର କଥା ଚିନ୍ତା କରିବେ, ନିଜ ଫ୍ୟୁଚର୍ ଚିନ୍ତା କରିବେ, ନିଜ ଭବିଷ୍ୟତ କଥା ଚିନ୍ତା କରିବେ, ନିଜ ବିଷୟରେ ଅନେକ ଆଗକୁ ବଢ଼ିବେ। 28 ତାରିଖରେ ଆପଣଙ୍କର ଧନ ଆଗମନ ହେବ, କୁଟୁମ୍ବର ସୁଖ, ପରିବାରର ସୁଖ ଲାଭ କରିବେ, ବାଣୀ ଆପଣଙ୍କର ପ୍ରଭାବିତ ରହିବ। ତେବେ ଏହା ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ 1 ତାରିଖରୁ 28 ତାରିଖ ମଧ୍ୟରେ କେଉଁ କେଉଁ ତାରିଖରେ ସତର୍କ ରହିବେ ନା 10, 11, 12, 15, 16, 17, 24, 25 ତାରିଖ ଆପଣଙ୍କୁ ସାବଧାନ ରହିବା, ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଯଦି ଉପାୟର କଥା ହେବା, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ଗଣେଶଙ୍କ ପାଖରେ ମନ୍ଦାର ଫୁଲଟି ଅର୍ପଣ କରନ୍ତୁ, ଗଣେଶଙ୍କର ବନ୍ଦନା ଗାନ କରନ୍ତୁ ଏବଂ ଏହା ସହିତ ଆପଣ ନିଜ ପାଖରେ ଗ୍ରୀନ୍ କଲର୍ ରୁମାଲଟିଏ ରଖନ୍ତୁ, ନିଜ ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ, ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।